ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ପୁଣି ଥରେ ଇଭିଏମ୍ ଉପରେ ପ୍ରଶ୍ନ ଉଠାଇଛନ୍ତି ଏବଂ ମହାରାଷ୍ଟ୍ରରେ ନିର୍ବାଚନ ଜାଲିଆତିକୁ ନେଇ କିଛି ସମ୍ବାଦପତ୍ରରେ ତାଙ୍କର ଲେଖା ବାହାରିଛି। ଏବଂ ରାହୁଲ ଗାନ୍ଧୀ ଅଭିଯୋଗ କରିଛନ୍ତି, ଯେଉଁପରି ଭାବରେ ମହାରାଷ୍ଟ୍ରରେ ନିର୍ବାଚନରେ ଜାଲିଆତି ହୋଇଥିଲା, ବିହାରରେ ମଧ୍ୟ ଆଗକୁ ହେବାକୁ ଯାଉଛି। ଯେଉଁଠାରେ ଭାରତୀୟ ଜନତା ପାର୍ଟି ହାରିବାର ଡର ରହୁଛି, ସେଠି ଜାଲିଆତି ହେଉଛି। ଏବଂ ରାହୁଲ ଗାନ୍ଧୀ ଏ ବିଷୟ ଉପରେ ମଧ୍ୟ ଏକ୍ସରେ ପୋଷ୍ଟ କରିଛନ୍ତି ଏବଂ ସେ ଏଇ ପୋଷ୍ଟ ମାଧ୍ୟମରେ ସେ ନିର୍ବାଚନ ପ୍ରକ୍ରିୟା ଉପରେ ଯେଉଁ ଜାଲିଆତି ହୋଇଛି, ପାଞ୍ଚଟା ଉପରେ ସେ ଗୁରୁତ୍ୱ ଦେଇଛନ୍ତି। ଏବଂ ସେ କହିଛନ୍ତି ଯେ ମହାରାଷ୍ଟ୍ରରେ ଗଣତାନ୍ତ୍ରିକ ପ୍ରକ୍ରିୟାକୁ ଓଲଟ ପାଲଟ କରିବା ଲାଗି ପାଞ୍ଚ ପର୍ଯ୍ୟାୟ ମଡେଲ ଗ୍ରହଣ କରାଯାଇଥିଲା। ଏବଂ ଏଇ ପାଞ୍ଚ ମଡେଲ ଯେଉଁ ପଦକ୍ଷେପ ଯେଉଁ ଗ୍ରହଣ କରାଯାଇଥିଲା, ଯେଉଁ ପର୍ଯ୍ୟାୟ ଗ୍ରହଣ କରାଯାଇଥିଲା, ଆମେ ଗୋଟି ଗୋଟି ଆପଣଙ୍କ ପାଖରେ ରଖୁଛୁ। ପ୍ରଥମ ହେଉଛି ନିର୍ବାଚନ କମିଶନଙ୍କ ନିଯୁକ୍ତି ପାଇଁ ପ୍ୟାନେଲକୁ କବ୍ଜା କରାଯାଇଥିଲା, ଅର୍ଥାତ୍ ପ୍ୟାନେଲ ରିଗିଂ। ଦ୍ୱିତୀୟରେ ହେଉଛି ଭୋଟର ତାଲିକାରେ ଜାଲ ଭୋଟରଙ୍କୁ ସ୍ଥାନିତ କରିବା ଏବଂ ଭୋଟର ଟର୍ଣ୍ଣଆଉଟକୁ ଅଧିକା ଦର୍ଶାଇବା। ଏବଂ ଚାରିରେ ହେଉଛି ବିଜେପିର ବିଜୟ ଆବଶ୍ୟକତା ହେଉଥିବା ସ୍ଥାନରେ ଜାଲ ଭୋଟରଙ୍କୁ ସ୍ଥାନିତ କରିବା। ଏବଂ ପଞ୍ଚମରେ ହେଉଛି ପ୍ରମାଣ ଗୁଡ଼ିକୁ ଅଗୋଚରରେ ରଖିବା। ଏ ପାଞ୍ଚଟି ରାହୁଲ ଗାନ୍ଧୀ ଏ ପାଞ୍ଚଟି ଦିଗ ଉପରେ ସେ ଗୁରୁତ୍ୱ ଦେଇଛନ୍ତି ଏବଂ ଦର୍ଶିଛନ୍ତି ଯେ ଏଇଥିପାଇଁ ମହାରାଷ୍ଟ୍ରରେ ଏଇ ପର୍ଯ୍ୟାୟରେ ମହାରାଷ୍ଟ୍ରରେ ଜାଲିଆତି ହୋଇଛି। ଏବଂ ପ୍ରଥମ ଯଦି ଆମେ ଆଲୋଚନା କରିବା ଯେ ପ୍ରଥମଟି ହେଉଛି ନିଯୁକ୍ତି ପ୍ରକ୍ରିୟା ଉପରେ। ଆପଣ ଜାଣିଥିବେ ଯେ 2023 ମସିହାରେ କେନ୍ଦ୍ର ସରକାର ନିର୍ବାଚନ କମିଶନ ନିଯୁକ୍ତି ଉପରେ ଗୋଟେ ସଂଶୋଧିତ ଆଇନ ଆଣିଥିଲେ। ଏ ଆଇନ ମାଧ୍ୟମରେ ତିନି ଜଣ ଯେଉଁ ନିଯୁକ୍ତି ପାଇଁ ରହିବେ, ସେମାନେ ହେଉଛନ୍ତି ପ୍ରଧାନମନ୍ତ୍ରୀ, ଜଣେ କ୍ୟାବିନେଟ୍ ମନ୍ତ୍ରୀ ଏବଂ ଜଣେ ବିରୋଧୀ ଦଳ ନେତା। ପୂର୍ବରୁ କିନ୍ତୁ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଏ ତିନି ଜଣିଆ କମିଟିରେ ସିଏ ତାଙ୍କର ସ୍ଥାନ ଥିଲା। କିନ୍ତୁ ଏ ଯେଉଁ ନୂଆ ନିୟମ ଲାଗୁ ହେଲା, ସେଠି ବିଚାରପତିଙ୍କୁ ହଟାଯାଇ ଜଣେ କ୍ୟାବିନେଟ୍ ମନ୍ତ୍ରୀକୁ ଅଣାଗଲା, ଯାହାଫଳରେ ତିନି ଜଣ ଭିତରୁ ଦୁଇ ଜଣଙ୍କର ଯାହାର ସହମତି ଘଟିବ ଯାହା ନାଁରେ, ସେ ହିଁ ହେବେ ନିର୍ବାଚନ ମୁଖ୍ୟ କମିଶନର। ଅର୍ଥାତ୍ ଯେ ପ୍ରଧାନମନ୍ତ୍ରୀ ରହିବେ ଏବଂ ତାଙ୍କ କ୍ୟାବିନେଟ୍ରେ ଜଣେ ମନ୍ତ୍ରୀ ରହିବେ, ମାନେ ତାଙ୍କ ସପକ୍ଷରେ ନିଶ୍ଚିତ ଭାବରେ ରାୟ ହେବ। ଏ ହେଲା ପ୍ରଥମ ଜିନିଷ। ଏବଂ ଦ୍ୱିତୀୟ କଥା ହେଲା ଯେଉଁ କହିଛନ୍ତି ଯେ ଭୋଟର ତାଲିକାରେ ଜାଲ ଭୋଟରଙ୍କୁ ସ୍ଥାନିତ କରିବା। ଏହାର ମାନେ ହେଉଛି ଯେ ମହାରାଷ୍ଟ୍ରର 2019 ନିର୍ବାଚନରେ ଯେତେବେଳେ 2019ରେ ଭୋଟରଙ୍କ ସଂଖ୍ୟା ଯଦି ଆମେ ଲକ୍ଷ୍ୟ କରିବା, ତାହେଲେ ଭୋଟରଙ୍କ ସଂଖ୍ୟା ଥିଲା 8.98 କୋଟି ଏବଂ ତାହା ମେ 2024ରେ ହେଲା 9.29 କୋଟି। ଏବଂ ନଭେମ୍ବର 2024ରେ ଯେତେବେଳେ ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ହେଲା, ସେତେବେଳେ ଏଇ 9.29 କୋଟି ଯେଉଁ ଥିଲା ମେ 2024ରେ, ତାହା 9.70କୁ ଆସିଲା। ଅର୍ଥାତ୍ 5 ବର୍ଷରେ 31 ଲକ୍ଷ ଭୋଟର ବଢ଼ିଥିଲେ, କିନ୍ତୁ ଏଇ 5 ମାସରେ 41 ଲକ୍ଷ ଭୋଟର ବଢ଼ିଲେ। ଏହା ଉପରେ ରାହୁଲ ଗାନ୍ଧୀ ପ୍ରଶ୍ନ ଉଠାଇଛନ୍ତି। ଏବଂ ତୃତୀୟ କଥା ରାହୁଲ ଗାନ୍ଧୀ ଯେଉଁ କହିଛନ୍ତି ଯେ ଭୋଟର ଟର୍ଣ୍ଣଆଉଟକୁ ଅଧିକା ବଢ଼ାଯାଇଛି, ତାହେଲେ ଆର ମାନେ କ'ଣ? ଭୋଟର ଟର୍ଣ୍ଣଆଉଟକୁ ମାନେ ହେଉଛି ଯେ ଭୋଟରମାନେ ଯେଉଁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଯେଉଁମାନେ ଭୋଟ କେନ୍ଦ୍ରରେ ଥିଲେ, ତାମାନେ ସେମାନେ ହିଁ ଭୋଟ ଦେଇପାରିବେ। ଅର୍ଥାତ୍ ଯେଉଁ 5ଟା ବେଳେ ଯେତିକି କେନ୍ଦ୍ରରେ ଥିଲେ, ଯେଉଁ ମତଦାତାମାନେ ଥିଲେ, ତାହାର ପ୍ରତିଶତ ଥିଲା 58.22%। କିନ୍ତୁ ଯେତେବେଳେ ଭୋଟଦାନ ସରିଲା ଏବଂ ସକାଳୁ ଯେତେବେଳେ ରିପୋର୍ଟ ଆସିଲା, ସେଥିରେ ଅଧିକା ପ୍ରତିଶତ ଆସିଲା, ଅର୍ଥାତ୍ 66.05%। ଏହାର ଅନ୍ତର ରହୁଛି 7.83% ବୃଦ୍ଧି ହୋଇଛି। ଏହା ଉପରେ ରାହୁଲ ଗାନ୍ଧୀ ପ୍ରଶ୍ନ ଛିଡ଼ା କରିଛନ୍ତି। ଏବଂ ଚତୁର୍ଥରେ ସେ କହିଛନ୍ତି ଯେ ଭାରତୀୟ ଜନତା ପାର୍ଟିର ଯେଉଁଠି ବିଜେପିର ଆବଶ୍ୟକତା ଅଛି ଜିତିବା ନେଇ, ସେଠି ଜାଲ ଭୋଟରକୁ ଅଧିକା ଦେଖାଦେଇଛି ବା ସ୍ଥାନିତ କରାଯାଇଛି। ଅର୍ଥାତ୍ ଧର ମହାରାଷ୍ଟ୍ରରେ 1 ଲକ୍ଷ ବୁଥ୍ ଅଛି, 1 ଲକ୍ଷ ବୁଥରୁ ଏପରି 12,000 ବୁଥ୍ ଅଛି ଯେଉଁଠି ଭୋଟରଙ୍କ ସଂଖ୍ୟା ବଢ଼ାଦେଇଛି, ମାନେ ମତଦାତା ଯେଉଁ ଭୋଟ ଦେଇଛନ୍ତି ତାର ପ୍ରତିଶତ କେବଳ ଏଇ 12,000 ଭୋଟରେ ବଢ଼ାଯାଇଛି। ଏବଂ ଏଠି ଅଧିକରୁ ଅଧିକା ଭାରତୀୟ ଜନତା ପାର୍ଟିର ଯିଏ ସବୁ ପ୍ରାର୍ଥୀ ହୋଇଥିଲେ, ଏଠି ନିର୍ବାଚିତ ହୋଇଛନ୍ତି। ପ୍ରଶ୍ନ ଉଠାଇଛନ୍ତି, ଯେଉଁଠି 1 ଲକ୍ଷ ବୁଥ୍ ଅଛି, କିପରି ଭାବରେ ନିର୍ଦ୍ଦିଷ୍ଟ 12,000 ବୁଥରେ ଏ ସଂଖ୍ୟା ବଢ଼ିଲା?
ଏବଂ ପଞ୍ଚମରେ କହିଛନ୍ତି ଯେ ପ୍ରମାଣପତ୍ରଙ୍କୁ ଲୁଚା ଯାଇଛି, ଅର୍ଥାତ୍ ଯେଉଁ ସବୁ ପ୍ରମାଣପତ୍ର ଥିଲା, ଯେଉଁ ଆମର ନିର୍ବାଚନ କମିଶନରଙ୍କ ପାଖରେ, ଯେଉଁ CCTV ହେଉ, ଯେଉଁ ଭୋଟ କେନ୍ଦ୍ରରେ ମତଦାତାଙ୍କ ସୂଚୀ ହେଉ, ରାହୁଲ ଗାନ୍ଧୀଙ୍କ କହିବା କଥା ଯେ ଯେତେବେଳେ ଜଣେ ଏହା ଉପରେ ଅପିଲ କଲେ ଉଚ୍ଚତମ ନ୍ୟାୟାଳୟରେ, ସିଏ ତାଙ୍କର ଦର୍ଶାଇଲେ, ସୂଚୀ ମାଗିଲେ ଏବଂ ଭିଡ଼ିଓଗ୍ରାଫି ଏଇସବୁ ତଥ୍ୟ ମାଗିଲେ, ଯେଉଁ ରେକର୍ଡ଼ିଂ ତଥ୍ୟ ମାଗିଲେ ଉଚ୍ଚତମ ନ୍ୟାୟାଳୟ ନିର୍ବାଚନ କମିଶନରକୁ, ତାପରେ କେନ୍ଦ୍ର ସରକାର ନିର୍ବାଚନ କମିଶନରଙ୍କ ସହିତ ଆଲୋଚନା କଲେ, ତାପରେ ନିୟମ ଗୋଟେ ବଦଳାଇ ଦେଲେ, ଗୋଟେ ନିୟମ ଆଣିଲେ। 1961 ମସିହାରେ ଯେଉଁ ନିୟମ ଥିଲା ତାକୁ ବଦଳାଇକି ଗୋଟେ ନୂଆ ନିୟମ ଅଣାଗଲା, ଯାହାଫଳରେ ଭିଡ଼ିଓଗ୍ରାଫି ଆଉ ଯିଏ ଅପିଲ କରିଥିବେ ତାଙ୍କୁ ଭିଡ଼ିଓଗ୍ରାଫି ଦେଇ ହେବ ନାହିଁ। କିଛି ନିର୍ଦ୍ଦିଷ୍ଟ ଦିଗ ଉପରେ ସେ ଦର୍ଶାଇକି ଏହାକୁ ବନ୍ଦ କରିଦେଇଥିଲେ। ତାହେଲେ ଏଇ ପାଞ୍ଚଟି ଦିଗ ଉପରେ ରାହୁଲ ଗାନ୍ଧୀ ତାଙ୍କର ଦର୍ଶାଇଛନ୍ତି ଯେ ଏହା ଦ୍ୱାରା ବା ଏଇ 5 ପର୍ଯ୍ୟାୟ ମଡ଼େଲ ଦ୍ୱାରା ମହାରାଷ୍ଟ୍ରରେ ନିର୍ବାଚନ ପ୍ରକ୍ରିୟା ଜାଲିଆତି ହେଉଛି। ଏବଂ ରାହୁଲ ଗାନ୍ଧୀଙ୍କର ଏ ପ୍ରକ୍ରିୟାକୁ ନେଇ ନିର୍ବାଚନ ଆୟୋଗ ମଧ୍ୟ ତାଙ୍କର ଟିପ୍ପଣୀ ରଖିଛନ୍ତି, ସେ ମଧ୍ୟ ତାଙ୍କର ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି ଯେ ରାହୁଲଙ୍କ ଏଭଳି ଅଭିଯୋଗ ଅମୂଳକ ବୋଲି କହି ଖଣ୍ଡନ କରିଛନ୍ତି। ନିର୍ବାଚନ ହାରିବା ପରେ ଏଭଳି ଅଭିଯୋଗ କରିବା ଠିକ୍ ନୁହେଁ। ନିର୍ବାଚନ କମିଶନଙ୍କ ୱେବସାଇଟ୍ରେ ସବୁକିଛି ତଥ୍ୟ ଉପଲବ୍ଧ ଅଛି। ତେଣୁ ବାରମ୍ବାର ବାରମ୍ବାର ଅଭିଯୋଗ ଆଣିବା ଦ୍ୱାରା ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି। ଏହାଦ୍ୱାରା ଜନପ୍ରତିନିଧି ବଦନାମ ହେଉଛନ୍ତି ଏବଂ ଏଥିସହ ନିର୍ବାଚନ ପ୍ରକ୍ରିୟାରେ ପ୍ରତ୍ୟକ୍ଷ ଭାବେ ଅଂଶଗ୍ରହଣ କରିଥିବା କର୍ମଚାରୀଙ୍କ ଉତ୍ସାହ ମଧ୍ୟ କମିଯାଉଛି ବୋଲି ନିର୍ବାଚନ କମିଶନ କହିଛନ୍ତି। ଏବଂ ନିର୍ବାଚନ କମିଶନ କହିଲା ପରେ ଭାରତୀୟ ଜନତା ପାର୍ଟି ତରଫରୁ ମଧ୍ୟ ପ୍ରତିକ୍ରିୟା ଆସିଛି। ଦେବେନ୍ଦ୍ର ଫଡନାଭିସ୍ ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ରାହୁଲ ନିଜକୁ ମିଛ ଆଶ୍ୱାସନା ଦେଉଛନ୍ତି। ରାହୁଲଙ୍କ ସବୁ ଅଭିଯୋଗକୁ ସେ ଖଣ୍ଡନ କରିଛନ୍ତି। ଏବଂ ଯିଏ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅଛନ୍ତି ଜେପି ନଡ୍ଡା, ସେ ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, କଂଗ୍ରେସ ନେତାମାନେ ବାରମ୍ବାର ନିର୍ବାଚନ ପରାଜୟରେ ଦୁଃଖିତ ଏବଂ ନିରାଶ ଅଛନ୍ତି ଏବଂ ସେଥିପାଇଁ ସେମାନେ ଅଜବ ଧରଣର ଅଭିଯୋଗ କରୁଛନ୍ତି। ଲୋକଙ୍କୁ ମିଥ୍ୟା ଓ ବିଭ୍ରାନ୍ତି ମଧ୍ୟରେ ଫସାଇବାକୁ କଂଗ୍ରେସ ନେତାଙ୍କ ଏଭଳି ପ୍ରୟାସ କଦାପି ସଫଳ ହେବ ନାହିଁ ବୋଲି ଜେପି ନଡ୍ଡା କହିଛନ୍ତି। ତେଣୁ ନିଶ୍ଚିତ ଭାବରେ ରାହୁଲ ଗାନ୍ଧୀ ନିର୍ବାଚନ ଜାଲିଆତି ଉପରେ ଯେଉଁ ଟିପ୍ପଣୀ ରଖିଛନ୍ତି, ଯେଉଁ ଲେଖା ଲେଖିଛନ୍ତି, ଯେଉଁ ଏକ୍ସରେ ପୋଷ୍ଟ କରୁଛନ୍ତି, ତାହାଦ୍ୱାରା ନିର୍ବାଚନ ଆୟୋଗ ଏବଂ ନିର୍ବାଚନ କମିଶନରଙ୍କ ଦ୍ୱାରା ମଧ୍ୟ ତାଙ୍କର ବି ଚିନ୍ତା ବଢ଼ିଛି ଏବଂ ସିଏ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି ସତ। ଏବଂ ଭାରତୀୟ ଜନତା ପାର୍ଟିର ନେତାମାନେ ମଧ୍ୟ ଏହା ଉପରେ ପ୍ରତିକ୍ରିୟାଶୀଳ ହୋଇଛନ୍ତି, ରାହୁଲ ଗାନ୍ଧୀଙ୍କ ଉପରେ କଡ଼ା ଟିପ୍ପଣୀ ଦେଇଛନ୍ତି। କିନ୍ତୁ ଯେତେବେଳେ ମନେ ରଖିଥିବେ, କିଛି ଦିନ ତଳେ ସେ ଅଖିଳେଶ ଯାଦବ ହୁଅନ୍ତୁ, ତେଜସ୍ୱୀ ଯାଦବ ହୁଅନ୍ତୁ, ମମତା ବାନାର୍ଜୀ ହୁଅନ୍ତୁ, ଏ ସମସ୍ତେ ଏଇ EVM ଉପରେ ମଧ୍ୟ ପ୍ରଶ୍ନ ଉଠାଇଥିଲେ, ନିର୍ବାଚନ ପ୍ରକ୍ରିୟା ଉପରେ ପ୍ରଶ୍ନ ଉଠାଉଛନ୍ତି। କିନ୍ତୁ ରାହୁଲ ଗାନ୍ଧୀ ଯେପରି ଭାବରେ ଏ ପ୍ରଶ୍ନକୁ ବର୍ତ୍ତମାନ ଉଠାଇଲେଣି, ନିଶ୍ଚିତ ଭାବରେ ରାଜନୈତିକ ବୟାନବାଜି ଆରମ୍ଭ ହେବ ଏବଂ ରାଜନୀତିରେ ଯେଉଁ ସବୁ ନିର୍ବାଚନ ହେଉଛି, ନିର୍ବାଚନ କିପରି ସ୍ୱଚ୍ଛତା ଏବଂ ଏହା ଉପରେ ନିଶ୍ଚିତ ଆଲୋଚନା ହେବା ଦରକାର ଏବଂ ନିଶ୍ଚିତ ଏହା ଉପରେ ଗୋଟେ ତର୍ଜମା ହେବା ଦରକାର, ଯାହାଦ୍ୱାରା ଲୋକମାନେ ବିଶ୍ୱାସ କରିବେ ଯେ ଗଣତନ୍ତ୍ରରେ ଯେଉଁ ନିର୍ବାଚନ ହେଉଛି ତାହା ସ୍ୱଚ୍ଛତାର ସହ ହେଉଛି। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।